ଆଳୁ ସଙ୍କଟରେ ହାତ ଟେକିଦେଲେ କି ସରକାର? ରାଜ୍ୟବାସୀଙ୍କୁ ଛାଡ଼ିଦେଲେ ଜଗନ୍ନାଥଙ୍କ ଭରସାରେ। ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମମତା ବାନାର୍ଜୀଙ୍କୁ ଭେଟିବାକୁ ବାହାରିଛନ୍ତି କୋଲକାତା। କହିଲେ, ଦୁଇ ସରକାର ମଧ୍ୟରେ ସମନ୍ୱୟ ରଖି ବ୍ୟବସାୟ ପାଇଁ କରିବେ ଅନୁରୋଧ। ରାଜ୍ୟସଭାରେ ଘନେଇଲା ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବିବାଦ। ଜୟା ଅମିତାଭ ବଚ୍ଚନ ସମ୍ବୋଧନକୁ ନେଇ ଉତ୍କ୍ଷିପ୍ତ ଜୟାଙ୍କ ସମେତ ବିରୋଧୀ ସାଂସଦ। ପ୍ରତିବାଦରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ଅଧ୍ୟକ୍ଷ କ୍ଷମା ମାଗିବାକୁ ଦାବି। ଆଦିବାସୀଙ୍କ ହକ୍ ପାଇଁ ପୁଣି ସ୍ୱର ଉଠାଇଲେ ନବୀନ। ହୋ, ମୁଣ୍ଡାରୀ, ଭୂମିଜ, ସୌରା ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦାବି। ବିଶ୍ୱ ଆଦିବାସୀ ଦିବସରେ ପୁଣି ଦାବି ଦୋହରାଇଲେ ବିଜେଡି ସୁପ୍ରିମୋ। କହିଲେ, ଶିକ୍ଷା ଓ ଜୀବିକା ଆଦିବାସୀଙ୍କୁ କରିବ ସଶକ୍ତ। ବିଜେଡି ସରକାର ଅମଳରେ ଆଦିବାସୀ ନେତାଙ୍କୁ ଦିଆଯାଇଛି ସମ୍ମାନ। ଆସନ୍ତା ନଭେମ୍ବରରୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ସୂଚନା ଦେଇ ଦେବୀ ମିଶ୍ର କହିଲେ, ନବୀନ ହେଉଛନ୍ତି ଲୋକଙ୍କ ନେତା। ସବୁ ଜିଲ୍ଲା ବୁଲି ବୁଝିବେ ଲୋକଙ୍କ ସୁବିଧା ଅସୁବିଧା। ସଂଗଠନ କର୍ମୀଙ୍କୁ ସକ୍ରିୟ ରହିବାକୁ ଦେବେ ପରାମର୍ଶ। ବିଜେଡି ମୁଖ୍ୟଙ୍କ ଏକମାତ୍ର ଲକ୍ଷ୍ୟ ଓଡ଼ିଶାର ବିକାଶ। ସାଧାରଣ ନିର୍ବାଚନରେ ସ୍ୱଚ୍ଛତା ନେଇ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ବଡ଼ ଅଭିଯୋଗ। ପଡ଼ିଥିବା ଭୋଟ ଓ ଗଣତି ଭୋଟ ମଧ୍ୟରେ ନାହିଁ ସମାନତା। ଏଡିଆର୍ ରିପୋର୍ଟ ନେଇ ରଖିଲେ ଚାଞ୍ଚଲ୍ୟକର ତଥ୍ୟ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତା ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟର 18 ଲୋକସଭା ଆସନ ସହ ଦେଶର 538 ଆସନରେ ହୋଇଛି ଅନିୟମିତତା। ଉପର ମୁଣ୍ଡରେ ବର୍ଷା କମିଛି, ରାଜ୍ୟକୁ ନାହିଁ ବନ୍ୟା ଭୟ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ଆଜି ରାତିରେ ପିକ୍ ଛୁଇଁବ ମୁଣ୍ଡଳିରେ ଜଳପ୍ରବାହ। ଦୟା ଭାର୍ଗବୀରେ ତଳି ଅଞ୍ଚଳରେ ପଶିପାରେ ପାଣି। କଣାସ, ଧନୁଆ, ବାଙ୍କି ଅଞ୍ଚଳରେ ହୋଇପାରେ ଜଳବନ୍ଦୀ। ବୈତରଣୀକୁ ଛାଡ଼ି ସବୁଠି କମୁଛି ପାଣି। ହୀରାକୁଦର 14 ଗେଟ୍ ଖୋଲା। ଦିଲ୍ଲୀ ମଦ ଦୁର୍ନୀତିରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 10 ଲକ୍ଷ ଟଙ୍କାର ମୁଚାଲିକାରେ ଜାମିନ ପ୍ରଦାନ। ଦୀର୍ଘ 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ। ଉଭୟ ସିବିଆଇ ଓ ଇଡି ମାମଲାରେ ମିଳିଛି ବେଲ୍। ଦିଲ୍ଲୀ ପୋଲିସ କବ୍ଜାରେ କୁଖ୍ୟାତ ଆତଙ୍କୀ ରିଜୱାନ ଅବଦୁଲ ନାମକ ଆତଙ୍କୀଙ୍କୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆଇଏସ୍ଆଇଏସ୍ ପୁଣେ ସଂଗଠନ ସହ ଯୋଡ଼ି ହୋଇଥିବା ସନ୍ଦେହ। ୱାରେଣ୍ଟ ଜାରି କଲା ଏନ୍ଆଇଏ। ଅନ୍ୟ କିଛି ସଦସ୍ୟ ମଧ୍ୟ ଗିରଫ। ସ୍ୱାଧୀନତା ଦିବସରେ ବଡ଼ କିଛି ଅଘଟଣ ନେଇ କରିଥିଲେ ଯୋଜନା। ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ।